ତୃତୀୟ ଶ୍ରେଣୀର ଛାତ୍ରୀକୁ ସ୍କୁଲ ଭିତରେ ମଦ ପିଇ ଏମିତି କିଛି କରିଦେଲା ରୋଷେୟା। ଏପଟେ ସ୍କୁଲ ହଷ୍ଟେଲରେ ଅନେକ ଛାତ୍ରଛାତ୍ରୀ ରହୁଥିବା ବେଳେ ରୋଷେୟା ଜଣକ ଏହି ତୃତୀୟ ଶ୍ରେଣୀର ଛାତ୍ରୀକୁ ଟଣା ଓଟରା କରିଥିଲା। ଫଳରେ ଛାତ୍ରୀ ଜଣକ ଡରି ଡରି କାନ୍ଦି ପକାଇଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଛାତ୍ରୀ ଜଣକୁ। ଇଏ ହେଉଛନ୍ତି ସେହି ମାତ୍ର ତୃତୀୟ ଶ୍ରେଣୀର ଛାତ୍ରୀ, ଯାହାର ବୟସ ପାଖାପାଖି 7ରୁ 8 ବର୍ଷ ହେବ। ଆଉ এই ଛାତ୍ରୀଙ୍କ ଭଳି ଆହୁରି 13 ଜଣ ଆଦିବାସୀ ଝିଅ ଆଉ 26 ଜଣ ଛାତ୍ର ଏହି ସ୍କୁଲ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। କିନ୍ତୁ ଆଜି ଏମାନଙ୍କ ସହିତ ଯାହା କିଛି ଘଟିଯାଇଛି, ତାହା ଆପଣ ମଧ୍ୟ ଶୁଣିଲେ ନିଜର କାନକୁ ବିଶ୍ୱାସ କରିପାରିବେନି। ଏ ସ୍କୁଲରେ ରୋଷେୟା ଭାବରେ କାମ କରୁଥିବା ଜଣେ ଯୁବକ ଗତକାଲି ରାତିରେ ଏହି ନାବାଳିକା ଝିଅକୁ ଧରି ଟଣା ଓଟରା କରିଥିଲା। ପ୍ରଥମେ ଛାତ୍ରୀ ଜଣକୁ ମୁଢ଼ି ଖାଇବାକୁ ଡାକି ରୋଷେଇ ଘର ଭିତରକୁ ନେଇଥିଲା। ଆଉ ନାବାଳିକା ଝିଅ ଗଲା ପରେ ତାକୁ ଭିଡ଼ି ଧରି ରୋଷେୟା ଜଣକ ଟଣା ଓଟରା କରିଥିଲେ। ଆହୁରି ଝିଅ କହିବା ମୁତାବକ, ରୋଷେୟା ଜଣକ ଗୋଟିଏ ବାଡ଼ି ଧରି ନାବାଳିକାର ଡ୍ରେସ୍ ଭିତରକୁ ମଧ୍ୟ ପୁରାଇଥିବାର ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଆଉ ଏପଟେ ଛାତ୍ରୀ ଜଣକ ଯେତେବେଳେ ସେହି ରୋଷେଇ ଘର ଭିତରେ ରହି ଚିତ୍କାର କରିଥିଲେ, ସେତେବେଳେ ସ୍କୁଲ ପାଖ ଦେଇ ଯାଉଥିବା କିଛି ଗାଁ ଲୋକ ସ୍କୁଲ ଭିତରକୁ ଦୌଡ଼ି ଆସିଥିଲେ, ଯାହାଫଳରେ ଗାଁ ଲୋକଙ୍କୁ ଦେଖି ସେହି ରୋଷେୟା କୁଆଡ଼େ ଦୌଡ଼ି ପଳାଇ ଯାଇଥିଲା।
ଭାଇନା ଡାକିଲେ, ଆସ କହିଲେ, ଗଲୁ। ତାପରେ ଏଇ କହିଲେ ଯେ ଏଇ ମୁଢ଼ି ଭାରତୀ କହିଲା, ମୁଢ଼ି ଗଣ୍ଡେ ଦିଅ କହିଲେ, ମୁଢ଼ି ଖାଇଲୁ। ତାପରେ ହେଉଛି ଭାଇନା ମୋତେ ଧରିଲେ, ତାପରେ ସବୁ ଗୋଡ଼ ଗୁଡ଼ାକରେ ହାତ ହାତ ପିଟିଲେ, ତାପରେ ଛାତିକୁ ପୁରେଇଲେ ବାଡ଼ିଟା, କେନ୍ଦୁ ବାଡ଼ିଟା। ତାପରେ ଆଣିଲେ ଘେସରେ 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 ଆଣିଲେ। ତୁ ବାଡ଼ିଟା ଖା ଖା କହିଲେ, ମୁଁ ଖାଇବିନି ଖାଇବିନି କହିଲି, ଟିକେ ଟିକେ ଖାଇଲି ବାଡ଼ିଟା। ତାପରେ ଘେସରେ ଘେସରେ ଆଣିଲେ ଆଣିଲେ ଗେଟ୍ ବାହାର।
ତେବେ କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକା ପଞ୍ଚାୟତ ଜନ୍ତାରୀ ଉଚ୍ଚ ବିଦ୍ୟାଳୟରେ ଥିବା ଆବାସିକା ହଷ୍ଟେଲରେ ଜଣେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀଙ୍କୁ ହଷ୍ଟେଲର ରୋଷେୟା ଅସଦାଚରଣ କରିବା ସହିତ ମାଡ଼ ମାରିଥିବା ପରି ଗୁରୁତର ଘଟଣା ଘଟିଥିବା ଅଭିଯୋଗ ହୋଇଛି। ସେହି ରୋଷେୟା ମଦ ପିଇ ଆସି ରୋଷେଇ ନ କରି ମଦ ନିଶାରେ ସେହି ତୃତୀୟ ଶ୍ରେଣୀର ଛାତ୍ରୀକୁ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲା। ରୋଷେୟାକୁ ଛାତ୍ରୀ ଜଣକ ପ୍ରତିବାଦ କରିବାରୁ ତାକୁ ମାଡ଼ ମାରି ଗେଟ୍ ବାହାରକୁ ବାହାର କରିବା ବେଳେ ଅନ୍ୟ ଛାତ୍ରଛାତ୍ରୀମାନେ ନାବାଳିକା ଛାତ୍ରୀକୁ ସେହି ରାକ୍ଷସ କବଳରୁ ଉଦ୍ଧାର କରିଥିଲେ। ଏହାପରେ ଛାତ୍ରୀ ଜଣକ ଉଦ୍ଧାର ପାଇଁ ହଷ୍ଟେଲ ଗାଧୁଆ ଘରେ ଲୁଚି ଯାଇଥିଲେ। ତେବେ ହଷ୍ଟେଲରେ ପାଟିତୁଣ୍ଡ ଶୁଣି କିଛି ଗାଁ ଲୋକ ପହଞ୍ଚିବାରୁ ମଦୁଆ ରୋଷେୟା ସେଠାରୁ କୁଆଡ଼େ ଫେରାର ହୋଇଯାଇଥିଲା। ଏ ବିଦ୍ୟାଳୟରେ କୋମଳମତୀ ଆଦିବାସୀ ଛୁଆଙ୍କ ଲାଗି ଆବାସିକ ହଷ୍ଟେଲ ରହିଥିଲେ ମଧ୍ୟ ଅନ୍ୟ କୌଣସି ଶିକ୍ଷକ ରହୁନାହାନ୍ତି କି ଏଠାରେ ପିଅନ ନିଯୁକ୍ତି ମଧ୍ୟ ନାହିଁ କି ୱାର୍ଡେନ୍ ମଧ୍ୟ ନାହାନ୍ତି। ଆଉ ଏମିତି ନିର୍ଯାତନା ପାଇ ପିଲେ ଏଠି ପାଠ ପଢ଼ୁଛନ୍ତି।
ଭାଇନା ମଦ ପିଇକିରି ଶୋଉଛନ୍ତି, ରୋଷେଇ କରତେ ନାହିଁ। ଆମେ ନିଜେ ରୋଷେଇ କରିକି ଖାଉ। କାଲି ରାତି ସାରା ଆମେ ଉପାସ ଥିଲୁ। ଭାଇନା ଖାଇଥିଲେ, ଆମେ ଖାଇନଥିଲୁ। ଆମେ ସମସ୍ତେ ତାକୁ ପିଟିଲା ବେଳେ, ପୂଜାକୁ ପିଟିଲା ବେଳେ ଆମେ ସମସ୍ତେ ଡରି ଯାଇଥିଲୁ। ଆମେ ପୂଜାକୁ ବଞ୍ଚେଇଲା ବେଳେ, ଆମେ ତାକୁ ଟାଣିଲା ବେଳେ ଛୁଲି ଛୁଲା ଦେଲେ। ଆମକୁ ମ୍ୟାଡ଼ାମ ଦିଦି ଦରକାର, ଭଲ ଭାଇନା ଦରକାର, ଯୋଉଟା ମଦ ପିଉନଥିବ, ନହେଲେ ଆମେ ରହିମୁ ନାହିଁ, ପଳେଇମୁ।
ଯୋଉଟା ମଦ ପିଉନଥିବ।
ଖାଲି ଦେଖିବାକୁ ବାକି ରହିଲା, ଏ କୋମଳମତୀ ଛାତ୍ରୀ ଅସଦାଚରଣ ଶିକାର ହେବା ପରେ ସେ ରୋଷେୟା ପ୍ରତି କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସିଏ ତ ଆମର CCA, ମାନେ ହଷ୍ଟେଲର କୁକ୍ କମ୍ ଆଟେଣ୍ଡାଣ୍ଟ ସିଏ। ତ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି, ସେଟା ତ ମୁଁ ସକାଳୁ ଆସିଲା ପରେ ହେଡ୍ ସାର୍ ମୋତେ ଶୁଣେଇଲେ। ହଁ, ସିଏ କହିଲେ ଯେଉଁ ତାଙ୍କର ପିଲାମାନଙ୍କୁ କ'ଣ ବାଡ଼େଇଛନ୍ତି ସାର୍। ତାପରେ ରାତିରେ ଆସିକି ପହଞ୍ଚିଥିଲେ ସାଙ୍ଗେ ସାଙ୍ଗେ 11ଟା ବେଳେ ଆସିକି ସିଏ ତାଙ୍କର ଯାହା ତଥ୍ୟ ନେଇଛନ୍ତି। ତାପରେ CCA ଯେଉଁ ସିଏ ବି ସକାଳୁ ପଳେଇ ଯାଇଛି, ସିଏ ଆଉ ରହିନାହିଁ, ଡେଇଁକି ପଳେଇ ଯାଇଛି ସିଏ।
ପିଅନ ଅଛନ୍ତି, ରୋଷେଇବାସ କରନ୍ତି, କିନ୍ତୁ ସେ ରୋଷେଇ କରନ୍ତିନି, ଛୁଆମାନେ ସବୁ ରୋଷେଇ କରନ୍ତି। ଆଉ ସିଏ ପୁରା ବହୁତ ଜୋର ମଦ ପିଇକିରି ଛୁଆଙ୍କୁ, ଛୁଆ ଯାହା କହିବାରେ ଆମେ ଛୁଆଙ୍କୁ ପଚାରିଲୁ, ଛୁଆଙ୍କୁ ମାନେ ଭୟଭୀତ ଆକାରରେ ଭୟଙ୍କର ରୂପରେ ଧାରଣ କରିକି ସିଏ ବହୁତ ପିଟାପୁଟି କରିଛି ଛୁଆଙ୍କୁ। ତାରି ଭିତରେ ଝିଅ ଛୁଆକୁ ତାକୁ ଏଇ ମାନେ ଗୋଡରୁ ମୁଣ୍ଡକୁ ଯାଏ ସେ ବାଡେଇକିରି ବାହାରକୁ ନେଇକିରି ବି ରାତିରେ ସିଏ କ'ଣ ଠେଲି ଠେଲି ନେଇଛି ପଦାକୁ, ଆଉ ତା ଛାତି ଫାତିରେ ସେ ବାଡ଼ିରେ ସେ କେଞ୍ଚିଛି।
କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏବାର ଓଡ଼ିଆ।